ନମସ୍କାର, ଜୟ ସିଦ୍ଧ ବଳଦେବଜୀଉ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ପ୍ରସଙ୍ଗ ଆପଣଙ୍କ ଆଗରେ ରଖିବୁ, ଯେଉଁ ପ୍ରସଙ୍ଗକୁ ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆଙ୍କର ପ୍ରସଙ୍ଗ। ଏଇଥିପାଇଁ ଯେ ଖରାଦିନ ହେଉ, ବର୍ଷା ଦିନ ହେଉ ବା ଶୀତ ଦିନ ହେଉ, ସମସ୍ତେ ନଦୀ ନାଳ ଏବଂ ଗାଁ ଗଡ଼ିଆରେ ନିଜର କାର୍ଯ୍ୟକ୍ରମ କରିଥାନ୍ତି ବା ଆବଶ୍ୟକତା ଅନୁଯାୟୀ ବ୍ୟବହାର କରିଥାନ୍ତି। ଆଜି ଆମେ ଯେଉଁ ପ୍ରସଙ୍ଗ ନେଇଛୁ, ଏ ପ୍ରସଙ୍ଗ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସଙ୍ଗ। କେନ୍ଦ୍ରାପଡ଼ା ଜିଲ୍ଲା ଅତି ପୁରାତନ ପୌରପାଳିକା ବୋଲି ସୂଚନା ଦିଆଯାଏ ବା ଏବଂ ସବୁଠୁ ପୁରାତନ ପୌରପାଳିକା ବୋଲି ପ୍ରଶଂସା ମଧ୍ୟ ସାଉଁଟେ। କିନ୍ତୁ ଏ କେନ୍ଦ୍ରାପଡ଼ା ନଦୀର ଛାତି ଚିରି ଗୋଟେ ଲାଇଫ୍ ଲାଇନ୍ ଯାଇଛି, ଯାହାର ନାଁ ହେଉଛି ଗୋବରୀ ନଦୀ। ବାସ୍ତବରେ ଗୋବରୀ ନଦୀ କିଭଳି ଭାବରେ ଅଛି ବା ଗୋବରୀ ନଦୀକୁ ନେଇ ଆଜି ଦେଖିବା ଏକ ସ୍ୱତନ୍ତ୍ର ଉପସ୍ଥାପନା, ଗୋବରୀ ନଦୀର ଜଳ ଜହର। ମୁଁ ଶାରଦା, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା ବିକାଶର ଏପାକ ସେପାକ। ଆଜି ଆମେ ଯେଉଁ ବିକାଶର ଏପାକ ସେପାକ ଉପରେ ଆଲୋଚନା କରୁଛୁ, ଗୋବରୀ ନଦୀର ଜଳ ଜହର ପାଲଟିଛି। ଦର୍ଶକ ବନ୍ଧୁ, ଚିନ୍ତା ବଢ଼ାଉଛି ନଦୀ ପ୍ରଦୂଷଣ କେନ୍ଦ୍ର ବା ସରକାରୀ ନଦୀ ସଫେଇ କରିବା ପାଇଁ ବିଭିନ୍ନ ଯୋଜନାମାନ କରିଥିଲେ, କିନ୍ତୁ ଯଦି ଏଗୁଡ଼ିକ ମଧ୍ୟରୁ ବିଚୁକ୍ତି ଦେଖାଯାଇଛି, କେନ୍ଦ୍ରାପଡ଼ା ଜିଲ୍ଲାର ଫଳ ଶୂନ୍ୟ ହୋଇପଡ଼ିଛି ଗୋବରୀ ନଦୀ। ଯେଉଁ ଗୋବରୀ ନଦୀର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହିଁବୁ ଯେ ଯେଉଁ ଗୋବରୀ ନଦୀ, ଯାହା ସୂଚନା ଦିଆଯାଏ ଯେ ପାଖାପାଖି 100ରୁ 120 କିଲୋମିଟର ଲମ୍ବ ହେଉଛି ଗୋବରୀ ନଦୀ। ଏହି ଗୋବରୀ ନଦୀ ଉପରେ 200ଟି ପଞ୍ଚାୟତର ପାଖାପାଖି 10 ଲକ୍ଷ ଲୋକ ନିର୍ଭର କରୁଥିବା ବେଳେ ଏହି ନଦୀ ଅବବାହିକାରେ ବେଆଇନ ଘର, ଦୋକାନ ଘର ନିର୍ମାଣ ସାଙ୍ଗକୁ ଗାଁର ସହରର ଏବଂ ଗାଁ ଏବଂ ସହରର ଯେଉଁ ଅଳିଆ ଆବର୍ଜନା ସବୁ ଗୋବରୀ ନଦୀ ମଧ୍ୟକୁ ଫିଙ୍ଗି ଦିଆଯାଉଛି। ମୁଁ ଆ ପୂର୍ବରୁ ଆପଣଙ୍କୁ କହୁଥିଲି ଦର୍ଶକ ବନ୍ଧୁ, ଆମ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ସର୍ବ ପୁରାତନ ପୌରପାଳିକା, ଯେଉଁଠି ପୌରପାଳିକାର ଯେଉଁ ଆରମ୍ଭ କେନ୍ଦ୍ରାପଡ଼ା ଜିଲ୍ଲାରୁ ହେଇଥାଏ। କିନ୍ତୁ ସମସ୍ତ ପ୍ରଦୂଷଣ ଜିନିଷ, ଅଳିଆ ଆବର୍ଜନା ସବୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବା ଗୋବରୀ ନଦୀକୁ ଫିଙ୍ଗି ଦିଆଯାଉଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ରଖିଛୁ। ଏବଂ ଦେଖନ୍ତୁ ଆଜିର ଦିନରେ କିଭଳି ଭାବରେ ଲୋକ ମାନେ ନଦୀ ଏବଂ କେନାଲ ଉପରେ ନିର୍ଭର କରୁଛନ୍ତି। ଆପଣ ଜାଣିଛନ୍ତି, ଯେତେ ଆବଶ୍ୟକ ଥିଲେ ମଧ୍ୟ ଲୋକଙ୍କର ନଦୀ କେନାଲ ଉପରେ ଆବଶ୍ୟକତା ପଡ଼ିଥାଏ। ଗାଁ ଗହଳିର ଲୋକ ଅନେକ ସୁବିଧା ପାଇ ଏବଂ ଯେତେବେଳେ କିଛି ଅସୁବିଧା ପଡ଼ିଥାଏ, କେତେବେଳେ କାହାର ଦେହାନ୍ତ ଘଟେ, କେତେବେଳେ କାହାର ଆବଶ୍ୟକତା ପଡ଼ିଥାଏ, ସେମାନେ ନଦୀ କେନାଲ ଏବଂ ଗାଡ଼ିଆ ମଧ୍ୟରେ ବ୍ୟବହାର କରନ୍ତି। କିନ୍ତୁ ଆମେ କୌଣସି କେନାଲର କଥା କହୁନାହୁଁ, କୌଣସି ଗାଡ଼ିଆର କଥା କହୁନାହୁଁ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଲାଇଫ୍ ଲାଇନ୍ ବା ନଦୀ କହୁଥିବା କେନ୍ଦ୍ରାପଡ଼ା ଜିଲ୍ଲାର ମା ନଦୀ କହିଲେ ଗୋବରୀ ନଦୀକୁ ବୁଝାଏ ଦର୍ଶକ ବନ୍ଧୁ। କିନ୍ତୁ ଏ ନଦୀ କିଭଳି ଭାବରେ ପ୍ରଦୂଷଣ ହେଇଛି, ଏ ଖବର ଆଜି ଆମେ ପ୍ରସାରଣ କରୁନୁ। ଏ ଖବର ଦୀର୍ଘ ଦିନ ତଳେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା ବା ଯେତେବେଳେ ଟୋଟାଲ ବିଜୁ ଜନତା ଦଳର ଗଡ଼ ଥିଲା, ସେ ସମୟରେ ମଧ୍ୟ ଏ ଖବର ଆମେ ପ୍ରସାରଣ କରିଛୁ। କିନ୍ତୁ ସେତେବେଳେ ବି ଫଳ ଶୂନ, ନା ରାଜ୍ୟ ସରକାର ଶୁଣିଲେ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଗୁଲନଗର ଗ୍ରାମର ପ୍ରକାଶ ଚନ୍ଦ୍ର ନାୟକ ଯେ 21 ମେ 2019 ମସିହାରେ ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗୋଟେ ଇମେଲ ମାଧ୍ୟମରେ ଏକ ଅଭିଯୋଗ ଦାୟର କରିଥିଲେ। ଏହି ଅଭିଯୋଗ ପତ୍ରରେ ଗୋବରୀ କେନାଲ ଓ ନଦୀର ଲୋକମାନେ ଅଳିଆ ଆବର୍ଜନା ଫିଙ୍ଗିବା, ଡ୍ରେନ୍ ପାଣି ଏବଂ ଜଳାଶୟ ଗୁଡ଼ିକ ମିଶୁଥିବା ବେଳେ ରାଜ୍ୟର ସର୍ବପୁରାତନ ମ୍ୟୁନିସିପାଲିଟି ଏଥିପ୍ରତି ନିଘା ନଥିବା ଅଭିଯୋଗ କରିଥିଲେ। ବାସ୍ତବରେ କ'ଣ ଅଭିଯୋଗ ହେଲା? ଅଭିଯୋଗ ପ୍ରଧାନମନ୍ତ୍ରୀ ପ୍ରକୋଷ୍ଠ ହେଲା, ରାଜ୍ୟ ସରକାର ଶୁଣିଲେ ନାହିଁ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଶୁଣିଲେ ନାହିଁ। ପ୍ରଧାନମନ୍ତ୍ରୀଙ୍କର ପ୍ରକୋଷ୍ଠରେ ଯେତେବେଳେ ଇମେଲ ମାଧ୍ୟମରେ ଅଭିଯୋଗ କରାଗଲା, ତାପରେ ମଧ୍ୟ ଫଳ ଶୂନ ହେଲା। କିଛି ବାଇଟ୍ ଅଛି, ପ୍ରତିକ୍ରିୟା ଅଛି, ଶୁଣିବା, ତାପରେ ଶୋ ମଧ୍ୟକୁ ଯିବା। ଶ୍ରୀଧର ମହାନ୍ତି ଯିଏ ଆଳିଜଙ୍ଗ ବାସିନ୍ଦା, ସେ ଅଞ୍ଚଳ ଯିଏ ବାସିନ୍ଦା, ଯିଏ ଲାଇଫ୍ ଲାଇନ୍ ବା ଗୋବରୀ ନଦୀ ଉପରେ ବ୍ୟବହାର କରନ୍ତି ବା ସେ ଆବଶ୍ୟକ ପଡ଼ିଲେ ଗୋବରୀ ନଦୀକୁ ବହୁତ ପାଖରେ ଦେଖିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ଶୁଣିବା ଦର୍ଶକ ବନ୍ଧୁ।
ଯେଉଁଭଳି ଖାଲ ଥିଲା, ମୋର ସାଙ୍ଗ ମଧ୍ୟ ଜଣେ ଏଠି ପାଣିରେ ବୁଡ଼ିକିରି ମରିଥିଲା ମୋରି ଆଖି ଆଗରେ।
ତେଣୁ ଆଜିର ସେ ଗୋବରୀ ନଦୀ ପୋତି ହେବାକୁ ଯାଉଛି ଏବଂ ଜଳ ସବୁବେଳେ ଦୂଷିତ ହେଉଛି, ଯାହାଫଳରେ କେନ୍ଦ୍ରାପଡ଼ାର ସମସ୍ତ ନାଳ ନର୍ଦ୍ଦମା ଆରି ଦେହରେ ପଶିଛି ଏବଂ ଏ ପାଣି କୁକୁଡ଼ାର ପର କତୁରୁ ଆରମ୍ଭ କରିକିରି ତାର ପର, ତାର ଯେଉଁ ଚମଡ଼ା, ୟାକୁ ଲୋକ ଖାଇସାରିଲା ପରେ ଯେଉଁ ବଳକା ରହିଲା ତାକୁ ଆଣିକିରି ଫୋପାଡ଼ୁଛନ୍ତି ଏଇ ଗୋବରରେ, ଏବଂ ଗାଈ ଗୋରୁ ମରିଗଲେ ମଧ୍ୟ ଫୋପାଡ଼ୁଛନ୍ତି ଗୋବର ନଦୀରେ। ଗୋବର ନଦୀର ପାଣିକି ପଶିବାକୁ ଡର ମାଡ଼ୁଛି ଏବଂ ଡକ୍ଟର ସବୁବେଳେ ମନା କରୁଛନ୍ତି ମଧ୍ୟ କେହି ଗୋବରୀ ପାଣିରେ ଗାଧାଅ ନାହିଁ।
ଆଗରୁ କେମିତି ନିର୍ଭର କରୁଥିଲେ ୟା ଉପରେ, କ'ଣ କ'ଣ କାମ କରୁଥିଲେ?
ଆମେ ଟୋଟାଲ ଏ ପାଣିକି ପିଇକିରି ନିର୍ଭର କରୁଥିଲୁ। ବର୍ଷା ଦିନେ ଯେଉଁ ପାଣି, ଗୋଳିଆ ପାଣି, ତାକୁ ଆଣି ଚୂନ ପକେଇ ରଖି ସେଟା ନିର୍ମଳ ହେଲା ପରେ ସେ ପାଣିକି ମଧ୍ୟ ପିଉଥିଲୁ।
ଏବେ
ଏବେ କିନ୍ତୁ ଆମେ ଏ ପାଣି ପିଉନୁ, ପାଣି ଯୋଗେଇଲେଣି ସରକାର, ସେ ପାଣି ପିଉଛୁ। କିନ୍ତୁ ଏ ପାଣି ପାଖରେ, ନଈ ନଦୀ ପାଖରେ ଠିଆ ହେଲେ ଦୁର୍ଗନ୍ଧ ହେଉଛି। କେହି ଗୋବରୀ ପାଣିରେ ଆଉ ଗାଧୋଇବାକୁ ଇଚ୍ଛା କରୁନାହାନ୍ତି, ଏଭଳି ଦୂଷିତ ହେଇଯାଇଛି, ବହୁତ ପୋତି ହେଇଯାଇଛି।
ପୋତି ହେଇଗଲାଣି।
ଯେଉଁଥିରେ ପୋତି ହେଲା ପରେ ଏବେ ଆମେ ଦେଖୁଛୁ, ପ୍ରାୟ ଅନେଇକିରି ଯାଉଛୁ ଯେ ନାଲି କଇଁ ସବୁଆଡ଼େ ଫୁଟିଲାଣି। ମୁଁ କଇଁ ଫୁଟିବା କେବେ ଦେଖିନି ଗୋବରରେ, ଏବେ ଦେଖୁଛି କଇଁ ଫୁଲ ଫୁଟିଲାଣି। ଏଭଳି ପୋତି ହେଇ ଆସୁଛି, ସେ କଇଁ ଫୁଲ ମଧ୍ୟ ଫୁଟିଲାଣି। ଆଉ ଲୋକମାନେ ଆମର ଏ କରଟା ଯେତିକି ଖାଉଛି।
ଓକେ, ନିଶ୍ଚିତ ଭାବରେ ଗୋବରୀ ନଦୀ ପୋତି ହେଇସାରିଲାଣି। ପ୍ରତିକ୍ରିୟା ରଖୁଥିଲେ ଶ୍ରୀଧର ମହାନ୍ତି। ଆଉ କିଛି ପ୍ରତିକ୍ରିୟା ଶୁଣିବା ବିରଜା ପତି, ଯିଏ ସମ୍ପାଦକ ନେଚର୍ସ କ୍ଲବ, ତାଙ୍କ ପ୍ରତିକ୍ରିୟା ବି ଶୁଣିବା ଦର୍ଶକ ବନ୍ଧୁ।
ନଦୀ, ପ୍ରତ୍ୟେକ ନଦୀ ଗୋଟେ ଗୋଟେ ଜୀବନ ରେଖା, ତା କଡ଼ ଦେଇକିରି ସଂସ୍କୃତି, ସଭ୍ୟତା ସବୁ ତିଆରି ହେଇଥାଏ। ଗୋବରୀ ନଦୀ କେନ୍ଦ୍ରାପଡ଼ାର ସୌନ୍ଦର୍ଯ୍ୟ ବି ଏବଂ କେନ୍ଦ୍ରାପଡ଼ାର ଏକ ପରିଚୟ ବି। କିନ୍ତୁ ସେ ତା ଆମର ଗତ 30-40 ବର୍ଷ ଭିତରେ ସିଏ ପୁଣି ଯେଉଁ ଶୁଖି ଶୁଖି ଆସୁଛି ବା ମରି ମରି ଆସୁଛି। ତେଣୁ ତାର ଟିକେ ଆବଶ୍ୟକତା ପଡ଼ୁଛି ଏବେ ତାକୁ ଧ୍ୟାନ ଦେବା।
ଏହାର ଉତ୍ପତ୍ତି କେଉଁଠୁ ଏବଂ କେଉଁଠି ଯାଇ ପଡ଼ିଛି ଏବଂ କେତୋଟି ପାଖାପାଖି ଗାଁ ଏହା ଉପରେ ନିର୍ଭର କରନ୍ତି?
ନୃତାଙ୍ଗ ପାଖରୁ ଏହାର ଉତ୍ପତ୍ତି ଗୋଟେ ପାଟ ଭିତରୁ, ନୃତାଙ୍ଗ ମାହାଙ୍ଗା ପାଖ ନୃତାଙ୍ଗରୁ ସେଇଠୁ ସେ ଆସିଛି। ତାକୁ ଗୁଡ଼ାଏ ପାଟନାଳୀ ଏବଂ ଅନ୍ୟାନ୍ୟ ତାର କୌଣସି ସବୁଦିନିଆ ସ୍ରୋତ ତା ସାଙ୍ଗରେ ଯୋଡ଼ି ହେଇନାହିଁ। କିନ୍ତୁ ଯେହେତୁ ଆମର ଏ ଅଞ୍ଚଳରେ ପ୍ରବଳ ବର୍ଷା ହୁଏ ଏବଂ ଜଳର ବ୍ୟାପକତା ରହିଛି, ତେଣୁ ତାର ସେଇଭଳି ଭାବରେ ପୁଷ୍ଟ ହେଇକରି ଗୋବରୀ ନଦୀ ଚାଲିଥିଲା। କିନ୍ତୁ ଏବେ ତାର ସବୁ ବାଟ ସବୁ ବନ୍ଦ ହେଇଗଲା। ଜଳ ଯେଉଁ ଡ୍ରେନେଜ୍ ଗୁଡ଼ାକ ଥିଲା, ନ୍ୟାଚୁରାଲ୍ ଡ୍ରେନେଜ୍ ସବୁ ବନ୍ଦ ବାନ୍ଦ ହେଇଯିବାରୁ ଗୋବରୀ ନଈ ଉପରୁ ଯେଉଁଭଳି ଭାବରେ ବୋହି ଆସୁଥିଲା ସେ ଶୁଖି ଆସିଲାଣି। ଆଉ ତଳୁ ଆମର ଜୁଆର ପାଣି ଯାହା ପେଲିକିରି ରଖୁଛି, ଯେହେତୁ ସମୁଦ୍ରରେ ପଡ଼ିଛି ଯାଇକିରି, ତେଣୁ ସେଇ ଗୋଟିଏ ବାଟରେ ଗୋବରୀ ନଦୀ କିଛି ବାଟ ପର୍ଯ୍ୟନ୍ତ ତାର ସେଇ ସୌନ୍ଦର୍ଯ୍ୟ ରଖିପାରିଛି।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଥିଲା। ପରିଚୟ ହେଉଛି କେନ୍ଦ୍ରାପଡ଼ାର ଗୋବରୀ, ସଂସ୍କୃତି ହେଉଛି କେନ୍ଦ୍ରାପଡ଼ାର ଗୋବରୀ। କିଭଳି ଭାବରେ ଗୋବରୀ ନଦୀ ଦିନକୁ ଦିନ ଶୁଖି ଯାଉଛି, ଦିନକୁ ଦିନ ପୋତି ହେଇଯାଉଛି। ଦର୍ଶକ ବନ୍ଧୁ, ଆପଣ କହିବେ ଓଡ଼ିଶାର ଲାଇଫ୍ ଲାଇନ୍ ମହାନଦୀ ମଧ୍ୟ ଶୁଖି ଯାଉଛି, କିନ୍ତୁ ଆମେ ସେ ପ୍ରସଙ୍ଗକୁ ଯାଉନେ। ଆମେ ଗୋଟିଏ ଜିଲ୍ଲାର ପରିଚୟ ଯାହା ପ୍ରତିକ୍ରିୟା ରଖୁଥିଲେ, ସେ ପରିଚୟ ଦିନକୁ ଦିନ ହଜୁଛି। ଏଥିପାଇଁ କେତେ ଦାୟିତ୍ୱବାନ, କେତେ ଆବଶ୍ୟକଠାରୁ ଅଧିକ ଚିନ୍ତା କରିଛନ୍ତି ଜିଲ୍ଲା ପ୍ରଶାସନିକ ଅଧିକାରୀ, ସେ ବିଷୟରେ ମଧ୍ୟ ଜାଣିବା ଆବଶ୍ୟକ ଅଛି। ମୋ ସହିତ ନୀଲୁ ମହାପାତ୍ର, ଯିଏ ଅତିରିକ୍ତ ଜିଲ୍ଲାପାଳ କେନ୍ଦ୍ରାପଡ଼ା, ତାଙ୍କର ଟିକେ ରିଆକ୍ସନ୍ ଶୁଣିବା।
ଜିଲ୍ଲା ସ୍ତରରେ ଗୋଟେ ମିଟିଂ ହେଇଥିଲା ଏବଂ ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଡ୍ରେନେଜକୁ କୁହାହେଇଛି ଯେ ସେ ତାଙ୍କର ଗୋଟେ DPR ଦେବେ, ଆକ୍ଚୁଆଲି କେମିତି ସେ ଜିନିଷକୁ ସଫାଠୁ ଆରମ୍ଭ କରି ତାକୁ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କେମିତି ପଦକ୍ଷେପ ନେଇପାରିବେ। ସେ ଦେଲା ପରେ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଗୋବରୀ ନଦୀର ପ୍ରଦୂଷଣ ପାଇଁ ଏହି ଅନୁସାରେ ଜିଲ୍ଲାପାଳ କହିବା ଅନୁସାରେ ସ୍ୱଚ୍ଛତା ପାଇଁ ସମସ୍ତ କେନ୍ଦ୍ରାପଡ଼ାବାସୀ ଅଣ୍ଟା ଭିଡ଼ିବା ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କର ଆବଶ୍ୟକତା ଅଛି। ଯଦି 80% ରାଜ୍ୟ ସରକାର ଦାୟିତ୍ୱ ନିଅନ୍ତେ ବା ପ୍ରଶାସନିକ ଅଧିକାରୀ ଦାୟିତ୍ୱ ଦିଅନ୍ତେ, 20% ଲୋକ ବି ଆଶା ପ୍ରକାଶ କରନ୍ତେ। ଯେତେବେଳେ ସରକାରଙ୍କର ଫଳ ଶୂନ୍ୟ, କିଭଳି ଭାବରେ ଲୋକେ ସେଥିପାଇଁ ଦାୟିତ୍ୱବାନ ହେବେ? ସିଧାସଳଖ ଲାଇଭ୍ ଯିବା, ମୋ ସହିତ ପ୍ରଶାନ୍ତ ନାୟକ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ ଏ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିବା ପାଇଁ। ପ୍ରଶାନ୍ତ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଜି କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍ ଗୋବରୀ ନଦୀ, ଯାହା ସୂଚନା ଅଛି ପାଖାପାଖି 100ରୁ 120 କିଲୋମିଟର ଦୀର୍ଘ ଲମ୍ବା ବିଶିଷ୍ଟ ଗୋବରୀ ନଦୀ, କେନ୍ଦ୍ରାପଡ଼ା ଜିଲ୍ଲାକୁର ଛାତି ଚିରି ଯାଇଛି ଗୋବରୀ ନଦୀ। ଇଏ ଗୋବରୀ ନଦୀର ପୁନରୁଦ୍ଧାର ତ ହେଇପାରୁନାହିଁ ବର୍ତ୍ତମାନ ସୁଦ୍ଧା। ଆମେ ଏ ଖବର ଅନେକ ଥର ପ୍ରସାରଣ କରିଛେ, ସେତେବେଳର ବିଜୁ ଜନତା ଦଳର ସରକାରରେ ମଧ୍ୟ ଆମେ ଆଲୋଚନା କରିଛେ, ଆଜି ନୂଆ ସରକାରରେ ଆଲୋଚନା କରୁଛେ। ଆମେ ଏଇଥିପାଇଁ ଆଲୋଚନା କରୁଛେ ଯେ ଅଳିଆ ଆବର୍ଜନା ପଡ଼ୁଛି। ସବୁଠୁ ପୁରାତନ ପୌରପାଳିକା ହେଉଛି କେନ୍ଦ୍ରାପଡ଼ା। ପୌରପାଳିକାର ଇତିହାସ ଯଦି କେଉଁଠୁ ଶିଖିବାର ଅଛି, କେନ୍ଦ୍ରାପଡ଼ାରୁ ଶିଖନ୍ତୁ। କିନ୍ତୁ ଆମେ ଅନେକ ନଦୀ ନାଳର ଦାୟିତ୍ୱ ନେଇଛେ, କିନ୍ତୁ କେନ୍ଦ୍ରାପଡ଼ା ଗୋବରୀ ନଦୀର ଦାୟିତ୍ୱ ଆମେ ନେଇପାରୁନାହିଁ। ପ୍ରଶାସନିକ ଅଧିକାରୀ କହୁଛନ୍ତି ଅଣ୍ଟା ଭିଡ଼ିବା ଦରକାର ଯେ ଲୋକଙ୍କର, ଇଏ ତ ନିହାତି ଆବଶ୍ୟକ। ଲୋକେ ଯେପର୍ଯ୍ୟନ୍ତ ନ କହିବେ କିଛି ହେଇପାରିବ ନାହିଁ। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କର କେତେ ଦାୟିତ୍ୱ ରହିଛି, କିଭଳି ଭାବରେ ଆଗକୁ ପଦକ୍ଷେପ ନେଉଛନ୍ତି, ଟିକେ ପ୍ରତିକ୍ରିୟା ରଖନ୍ତୁ ପ୍ରଶାନ୍ତ।
ସାଧା କହି ରଖିବାକୁ ଚାହିଁବି, କେନ୍ଦ୍ରାପଡ଼ାର ଲାଇଫ ଲାଇନ କଥା କହୁଛନ୍ତି, 110 କିଲୋମିଟର ବ୍ୟାପୀ ଏ ଯୋଉ ଗୋବରୀ ନଦୀ ବହିଯାଇଛି, ତାହା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସହରଠୁ ଆରମ୍ଭ କରି ବ୍ଲକ ମଧ୍ୟ ରହିଛି। କିନ୍ତୁ ଏଠି ପାଖାପାଖି 200ଟି ପଞ୍ଚାୟତ ଏ ଗୋବରୀ ନଦୀ ଉପରେ ନିର୍ଭର କରନ୍ତି। ସେମାନେ ପରିବାର ପ୍ରତିପୋଷଣ କରନ୍ତି, ତା ପାଖ ଅଞ୍ଚଳରେ ଚାଷ କରି ପ୍ରତିପୋଷଣ କରୁଥିଲେ। କିନ୍ତୁ ଏବେ ତା ଅବସ୍ଥା ତା ନ କହିବା ଭଲ, କାରଣ ଆମ ଏଇ ଯୋଉ ଗୁଲଗଡ଼ ପଞ୍ଚାୟତର ପ୍ରକାଶ ନାୟକ ଜଣେ 2019 ମସିହା ମେ 21 ତାରିଖରେ ସିଏ ଗୋଟେ ଆଲିଗେସନ କରିଥିଲେ ପ୍ରଧାନମନ୍ତ୍ରୀଙ୍କ ପାଖରେ, ଯୋଉ ଗୋଟେ ମେଲ କରିଥିଲେ। ତା ଦ୍ୱାରା ମ୍ୟୁନିସିପାଲିଟି କି ସେମାନେ ଆସି ତଦନ୍ତ କରିଥିଲେ, ଦେଖିଲେ ମ୍ୟୁନିସିପାଲିଟି ଯେତେ ଆବର୍ଜନା ରହିଛି ସବୁ ଯାକ ଆସି ଏଇ ନଦୀରେ, ଗୋବର ନଦୀରେ ପ୍ରଦୂଷଣ ହେଇକି ପଡୁଛି। କିନ୍ତୁ ଆମ ପାଖରେ ଅଛନ୍ତି ଅଞ୍ଚଳ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଗୋବରୀ ନଦୀ ତାଙ୍କ ସମୟରେ କେମିତି ଥିଲା, ଏବେ କେମିତି ସମସ୍ୟା ଘେରରେ ଅଛି। ଆଜ୍ଞା କହିବେ, ଏଇ ଯୋଉ ଗୋବରୀ ନଦୀ ଆପଣ ତ ପିଲାବେଳେ ଦେଖିଥିବେ, ଗୋବରୀ ନଦୀ ଦଉଥିଲେ, ବସବାସ କରୁଥିଲେ, ଏବେ ତାର ସମସ୍ୟା କେମିତି ରହିଛି?
ଆଜ୍ଞା ଦେଖନ୍ତୁ, ଦୀର୍ଘ 60 ବର୍ଷ ତଳର କଥା କହିବି। ମୋର ବାପ ଅଜା ସମସ୍ତେ ଏଇ ଗୋବରୀ ନଦୀରେ ପାଣି ଖାଇବା ଏବଂ ଜଳସେଚନ କାର୍ଯ୍ୟରେ ଲଗେଇବା, ଏଇ ଗୋବରୀ ପାଇଁ ଏଠି ସବୁ ଗ୍ରାମାଞ୍ଚଳ ସୃଷ୍ଟି ହେଇଥିଲା। ଗୋବରୀ କୂଳେ କୂଳେ ଗାଁ ଗୁଡାକ ତିଆରି ହେଇଥିଲା। ବର୍ତ୍ତମାନର କେନ୍ଦ୍ରାପଡ଼ା ଯେତେବେଳେ ଜିଲ୍ଲା ହେଲା, ସେ ଅଧିକ ପ୍ରଦୂଷଣ ହବାରେ ଲାଗିଛି। ଦଶ ମାନେ ସମସ୍ତ ନାଳ ନର୍ଦ୍ଦମାର ପଚାସଢ଼ା ଆଉ ମଳ ଆସି ଏ ଗୋବରରେ ମିଶୁଛି, ଯାହାଦ୍ୱାରା କି ତିନି ମାଣି ପୋଲ ପାଖରୁ ସେପଟକୁ ଭଲ ଅଛି, କିନ୍ତୁ ଏପଟକୁ ଇଏ ପାଣି ଯଦି ଜଣେ ଥରେ ଗାଧେଇବ, ତା ଦେହ ଏଇଖା କୁଣ୍ଡେଇ କାଣ୍ଡେଇ ହେଉଛି, ସେ ପାଣିରେ ପଶି ପାରୁନାହାନ୍ତି। ପାଣି ସାରୁଥିଲେ, ଗାଧଉଥିଲେ, ଗାଈ ଗୋରୁକୁ ପାଣି ପିଉଥିଲେ, ସବୁ କିଛି ହଉଥିଲା ସେତେବେଳ ସମୟ। ବର୍ତ୍ତମାନର ସମୟ ଇଏ ଯେପରି ବିଷାକ୍ତ ପାଲଟି ଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏ ଚାରି ପାଖରେ ଦଳ ଦଳ କୋଉ ଭଳି ଭାବରେ ଭିଡ଼ିକି ରହିଛି ଏବଂ ସେ ଦଳର ଗାଣ୍ଡିରେ ଯୋଉ ପଚୁଛି, ସେ ପଚା ପାଣି ଏଭଳି ବିଷାକ୍ତ ହେଇଯାଇଛି, ପାଣିରେ ଥରେ ପଶିକି ଆସିଲା ପରେ ଗୋଡ଼ କୁଣ୍ଡେଇ ହଉଛି। ଏ ସମସ୍ୟା ବର୍ତ୍ତମାନ ଆମେ ଭୋଗୁଛୁ। ଆଉ ଏଠି ଲୋକମାନଙ୍କୁ ଡକ୍ଟରକୁ ଯେତେବେଳେ ଆମେ କହୁଛୁ, ସାର୍ କୁଣ୍ଡେଇ କାଣ୍ଡେଇ ହଉଛି, ନା ତମେ ଗୋବରୀ ପାଣିରେ ଗାଧଉଛ କି? ନା ଆଜ୍ଞା ହଁ। ନା ବରଂ ଉପରେ ପାଣି ବାଲ୍ଟି ଆଣିକି ଟ୍ୟୁବୱେଲ ପାଣି ଢାଳିବ, ଗୋବରରେ ଗାଧାଅ ନାହିଁ। ତା ମଧ୍ୟ ଆମକୁ ଏତିକି ଦୁଃଖ ଦଉଛି, ଯିଏ ମା ଭଳି ଆମକୁ ପୋଷଣ କରୁଥିଲା, ସେ ଆଜି ବିଷାକ୍ତ ପାଲଟିଛି।
ଆପଣ ତ ଅଞ୍ଚଳର ବାସିନ୍ଦା, ଆପଣ ଏଠି ଚାଷବାସ ପୂର୍ବରୁ କରୁଥିଲେ, ପାଣିକି ବ୍ୟବହାର, ଏବେ ଗୋବରୀର କେମିତି ଅବସ୍ଥା ଅଛି?
ଆଜ୍ଞା। ଆଜ୍ଞା, ଗୋବରୀ ନଦୀ ଥିଲା ଯୋଉ ଆମ ଗ୍ରାମାଞ୍ଚଳରେ ଯୋଉ ଯାଇଛି, ଗାଁ ଗୁଡ଼ିକ ପାଖରେ ନଈ ଯାଇଛି, ଆମେ ସେ ଗ୍ରାମବାସୀ ମାନେ ବହୁତ ଖୁସିରେ ଥିଲୁ। କାହିଁକି ନା ସେ ପାଣିରେ ଆମେ ସେତେବେଳେ କୌଣସି ଟ୍ୟୁବୱେଲ ନଥିଲା, ପାଇପ୍ ପାଣି ନଥିଲା। ଏ ପାଣିକି ଆମେ ପାନୀୟ ରୂପେ ବ୍ୟବହାର କରୁଥିଲୁ, ଖାଦ୍ୟ ରୂପେ ବ୍ୟବହାର କରୁଥିଲୁ ଏବଂ ଚାଷରେ ବି ତାକୁ ବ୍ୟବହାର କରୁଥିଲୁ। ଆମକୁ ଖୁସି ଲାଗୁଥିଲା ଏ ପାଣିକି ବ୍ୟବହାର କରି ଆମେ ବିଲ ବାଡ଼ି ସବୁ ଚାଷ କରୁଥିଲୁ। ବର୍ତ୍ତମାନ ଏ ନଈରେ ଆମକୁ ପଶିବାକୁ ଆଜ୍ଞା ଡର ମାଡୁଛି, ଗାଧେଇବା କଥା ଦୂର। ଏ ପାଣି ଏତେ ଦୂଷିତ ହେଇଛି, ଏତେ ଖରାପ ହେଇଛି, ବର୍ତ୍ତମାନ ଏ ପାଣିରେ ଯଦି ଆମେ ଗୋଡ଼ ଧୋଉଛୁ ତାହେଲେ ଆମେ ଜାଣିବୁ ଡାକ୍ତରଖାନା ନିଶ୍ଚୟ ଯିବୁ, ଏଭଳିଆ ଅବସ୍ଥା। ଆଉ ଯଦି କୌଣସି କାରଣବଶତଃ ଆମ ଟ୍ୟୁବୱେଲ ତ ଖରାପ, ପାଣି ନ ଆସିଲା, ସେଦିନ ଜାଣିବ ଆମର ଗାଧୁଆ ପାଧୁଆ ବନ୍ଦ।
ଆର ମୁଖ୍ୟ କାରଣ ହେଉଛି କେନ୍ଦ୍ରାପଡ଼ା ପୌର ପରିଷଦ, ଜିଲ୍ଲା ପ୍ରଶାସନ। କାହିଁକି ନା ଇଏ ଯୋଉ ସମସ୍ୟା ଉପୁଜିଛି କେବଳ ଆମର ପ୍ରଶାସନ ପାଇଁ। ମ୍ୟୁନିସିପାଲିଟିର ଯେତକ ନର୍ଦ୍ଦମା ପାଣି, ଯେତକ ପାଇଖାନା ପାଣି, ଯେତକ ଆବର୍ଜନା ପାଣି ସବୁକୁ ଡ୍ରେନେଜ କରାହେଇ ସବୁ ଯାକ ଗୋବରୀ ନଦୀ ତିନି ମୁହାଣୀ ପାଖରୁ ଛଡା ଯାଇଛି ଆମର ହଜାର ଫିଟ ଆଳିଯାଏ, ଯାହା ଫଳରେ ଗୋବରୀ ନଦୀ ହେଇଛି। ତାପରେ ଆଉ ଗୋଟେ ମୁଖ୍ୟ ସମସ୍ୟା ହଉଛି, ଗୋବରୀ ନଦୀ ଧୀରେ ଧୀରେ ଏ ଯୋଉ ସରକାର ସଫେଇ କରୁଛି, ଇଏ କୋଟି କୋଟି ଟଙ୍କା ଖର୍ଚ୍ଚ କରାହଉଛି, କିନ୍ତୁ ସେ କାମର ନାଁ ଗନ୍ଧ ନାହିଁ। ଦେଖନ୍ତୁ ଆଜ୍ଞା, ଗୋବରୀ ନଦୀ ଶଯ୍ୟା ପୋତି ହେଇଗଲାଣି, ଦଳ ଭର୍ତ୍ତି ହେଇଛି। ତାପରେ ଜବରଦଖଲକାରୀ ମାନେ ତାଙ୍କର ଯାହାର ଜାଗା ଅଛି ସେ ତା ଜବରଦଖଲ କରିଗଲାଣି। ବର୍ତ୍ତମାନ ଏଭଳି ସମସ୍ୟା ଉପୁଜୁଛି ଯାହା ଫଳରେ ଏ ନଦୀ କୂଳରେ ରହିବା ବି ଆମର ଅପରାଧ ହଉଛି। ଏମିତିଆ ସିଚୁଏସନ ଆମେ ମନେ କରୁ। ଯେହେତୁ ଆମେ ମା ଭଳିଆ ଭାବୁଥିଲୁ ନଦୀକି, ଆମେ ବହୁତ ଖୁସିରେ ଥିଲୁ। ଖରାଦିନେ ଆମେ ଲୋକମାନେ ନଈରେ ଗାଧୋଇବା ପାଇଁ ଆଗ୍ରହ ପ୍ରକାଶ କରି ଶହ ଶହ ଲୋକ ଖରା ଟାଇମରେ ନଦୀରେ ବସନ୍ତି। ଆଉ ବର୍ତ୍ତମାନ ନଦୀକୁ ଦେଖି ଆମକୁ ଡର ମାରିଲାଣି, ନା ଚାଷବାସ କରିବୁ ନା ଖାଦ୍ୟ ପାନୀୟ ରୂପେ ବ୍ୟବହାର।
ସାରଦା ଆମ ପାଖରେ ଅଛନ୍ତି ଜଣେ ବୁଦ୍ଧିଜୀବୀ ଅଛନ୍ତି, ସେ ମଧ୍ୟ ଏଇ ଅଞ୍ଚଳରେ, ଏଇ ଗୋବରୀ ଅଞ୍ଚଳରେ ସେ ବସବାସ କରନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। କହିବେ କି ଗୋବରୀ ଆପଣଙ୍କ ସମୟରେ କେମିତି ଥିଲା, ଏବେ କେମିତି ପ୍ରଦୂଷଣ ହେଇଛି?
ବୁଦ୍ଧିଜୀବୀ
ଦେଖନ୍ତୁ, ଆମ ସମୟରେ ଆମେ ମାନେ ଯେତିକି ଦେଖିଛୁ, ସ୍କୁଲ ଯିବା କଲେଜ ଯିବା ସମୟରେ ଗୋବରୀର ଗୋଟେ ସମ୍ପୂର୍ଣ୍ଣ ଗୋଟେ ନାଁ ଥିଲା, ଗୋଟେ ପରିଧି ଭିତରେ ରହୁଥିଲା, ବହୁତ ପରିଷ୍କାର ପରିଚ୍ଛନ୍ନ ରହୁଥିଲା। ସାଧାରଣ ଲୋକ ତାକୁ ବ୍ୟବହାର କରୁଥିଲେ, ସେ ପାଣିକି ଚାଷବାସରେ ଲାଗି ପାରୁଥିଲା, ସବୁଥିରେ ବ୍ୟବହାର କରାଯାଉଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ନେତାଗଣ, ଯୋଉମାନେ କି ମନ୍ତ୍ରୀ ପଦବୀ ଥିଲା, ଇଏ କାହାରି ଆଜିର ଡେଟରେ ମଧ୍ୟ ବିଧାୟକ ମାନଙ୍କର ଇଚ୍ଛା ନାହିଁ ଗୋବରୀକି ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷଣ ମୁକ୍ତ କରିବା ପାଇଁ। ଆଜି ମଧ୍ୟ ଜିଲ୍ଲା ପ୍ରଶାସନ ଇଚ୍ଛା ନାହିଁ ଗୋବରୀକି ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷଣ ମୁକ୍ତ କରିବା ପାଇଁ। ଆପଣ ଜାଣିଥିବେ, କୋଟି କୋଟି ଟଙ୍କା ବ୍ୟୟରେ ପୂର୍ବ ସରକାର ସମୟରେ ଗୋବରୀକି ପୁନରୁଦ୍ଧାର ପାଇଁ ଆମେମାନେ ନିଜେ ମଧ୍ୟ 10 ଥର ଧାରଣା ଦେଇଛୁ, ବହୁତ କିଛି କରିଛୁ। ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ଆସିଲା, କାର୍ଯ୍ୟ ଆରମ୍ଭ କରାଗଲା। କେବଳ ଧର୍ମକୁ ଆଖିଠାର ମାରିଲା ଭଳିଆ ଯୋଉଭଳି ଭାବରେ ଆକାଶକୁ ଟେକାଟେ ଫିଙ୍ଗି ଦେଇ ସେ ଆଜି ଦେଖୁଥିବେ ଅବସ୍ଥା ଯାହା, କୋଉଠି ବନ୍ଦ ପଡିଛି, କାମ ହବାର ନାହିଁ।
ଓକେ ପ୍ରଶାନ୍ତ, ପ୍ରଶାନ୍ତ ଟିକେ ମୁଁ ପ୍ରଶାନ୍ତ ଟିକେ ମୁଁ ତୁମକୁ ଅଟକାଇବାକୁ ଚାହୁଁଛି ଯେ ବାସ୍ତବରେ କୋଟି କୋଟି ଟଙ୍କା ଆସିଛି, ରାଜନେତାମାନେ ହୁଏତ ସାଙ୍କସନ୍ କରିଥାଇ ପାରନ୍ତି ବା ବହୁ ରାଜନେତା ଏଥିପାଇଁ ଲଢ଼େଇ ମଧ୍ୟ କରିଛନ୍ତି, ଯାହାର ଉଦାହରଣ ମଧ୍ୟ ଆମେ ଦେଖିଛୁ। ମୋ ସହିତ ସିପ୍ରା ମଲ୍ଲିକ, ପୂର୍ବତନ ବିଧାୟିକା ଏବଂ ବର୍ତ୍ତମାନ ବିରୋଧୀ ଦଳରେ ଥିବା ସିପ୍ରା ମଲ୍ଲିକ ମୋ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମୋତେ ଶୁଣିପାରୁଛନ୍ତି ମ୍ୟାଡ଼ାମ?
ହଁ, ନମସ୍କାର। ହଁ, ଶୁଣିପାରୁଛି।
ଯେତେବେଳେ ନିର୍ବାଚନ ଆସିଥିଲା 2024 ନିର୍ବାଚନରେ କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍ କୁହାଯାଉଥିବା ଗୋବରୀ ନଦୀକୁ ନେଇ ବଡ଼ ପ୍ରସଙ୍ଗ ଉଠିଥିଲା। ହୁଏତ ଆପଣ ସେ ପ୍ରସଙ୍ଗରେ ସାମିଲ ହେଇଥିଲେ। ଆପଣ ଯିଏ ବିଧାୟକ ଜିତିଛନ୍ତି ଗଣେଶ୍ୱର ବେହେରା, ସିଏ ମଧ୍ୟ ନାରା ଦେଇଥିଲେ ଯେ ଆମେ ଯେତେବେଳେ ଜିତିବୁ ଆମେ ଏ ଗୋବରୀକୁ ସଫେଇ କରିବୁ। ହୁଏତ ବିଜୁ ଜନତା ଦଳର ସରକାର ନାହିଁ, ଭାରତୀୟ ଜନତା ପାର୍ଟିର ସରକାର ଆସିଛି, କିନ୍ତୁ ଆପଣ ମଧ୍ୟ ବିଧାୟିକା ରହିଥିଲେ, ବର୍ତ୍ତମାନ ବିରୋଧରେ ଅଛନ୍ତି। ବାସ୍ତବରେ ଏ ଗୋବରୀର ସ୍ଥିତି ବା ଅସ୍ତିତ୍ୱ ବା ପରମ୍ପରା ଦିନକୁ ଦିନ ହଜିଯିବାରେ ଲାଗିଛି। ହୁଏତ ଇଏ ନଦୀରୁ ବର୍ତ୍ତମାନ ନାଳ ହେଇ ଗୋଟିଏ ଗଡ଼ିଆର ଭ୍ରମ ସୃଷ୍ଟି କଲାଣି। ଟିକେ ପ୍ରତିକ୍ରିୟା ରଖନ୍ତୁ ମ୍ୟାଡ଼ାମ।
ହଁ, ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣ ଆଜି ଆଲୋଚନା ରଖିଛନ୍ତି, ସେଥିପାଇଁ ସର୍ବପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଏଇ ଦୃଷ୍ଟିରୁ।
ଆଜ୍ଞା।
ଏବଂ କେନ୍ଦ୍ରାପଡ଼ାର ପ୍ରକୃତରେ ଜୀବନ ଧାରା ହଉଛି ଗୋବରୀ ନଦୀ।
ହୁଁ ହୁଁ
ଚଣ୍ଡୀ ସେଟା ଆମର ଓଳାଶୁଣୀ ପାହାଡ଼ ପାଖରୁ ବାହାରିକିରି ସେଟା ପାରାଦୀପରେ ଯାଇକିରି ବଙ୍ଗୋପସାଗରରେ ମିଶିଛି ଏବଂ ବହୁ କେନ୍ଦ୍ରାପଡ଼ାରେ ବହୁ ଭାବରେ ସେ ଆମର ଜନଜୀବନକୁ ସବୁବେଳେ ସାହାଯ୍ୟ କରିଛି। କିଭଳି ଭାବରେ କୃଷି କ୍ଷେତ୍ର ହଉ, ପିଇବା ପାଣି ହଉ, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସବୁବେଳେ ଆମେ ଗୋବରୀ ଉପରେ ନିର୍ଭରଶୀଳ ହେଇଥିଲୁ।
ହୁଁ ଆଜ୍ଞା। ହୁଁ
ଏପରିକି ନୌବାଣିଜ୍ୟ ମଧ୍ୟ ସେଇ ତା ଦ୍ୱାରା ମଧ୍ୟ କରାହଉଥିଲା ଗୋବରୀ ନଦୀର ଦ୍ୱାରା।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତିରେ ଗୋବରୀ ଅଛି, ଆପଣ ହୁଏତ ତାକୁ ଗୋଟେ ସ୍ୱରେଜ ଲାଇନ ବୋଲି କହିବେ ବା ତାଠୁ ଆଉ ଅଧିକା ସ୍ଥିତିରେ ସେ ନାହିଁ।
ହୁଁ ହୁଁ ହୁଁ
ଯୋଉଭଳି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ବା ଟାଉନସିପର ଯେତକ ସ୍ୱରେଜ କନେକ୍ସନ ଡାଇରେକ୍ଟଲି ଗୋବରୀ ନଦୀକୁ ଯାଇଛି, ଯେତକ ପ୍ରଦୂଷିତ ଜଳ ସବୁ କିଛି ଗୋବରୀ ନଦୀରେ ଏଠି ମିଶା ହଉଛି।
ଏବଂ ଚିଲଖାନା ଯୋଉ ରହିଛି ତାର ମଧ୍ୟ ପ୍ରଦୂଷଣ ସମ୍ପୂର୍ଣ୍ଣ ଭାବରେ ଗୋବରୀ ନଦୀକୁ ଛଡା ହଉଛି ଡାଇରେକ୍ଟଲି।
ହୁଁ
ତେଣୁ ଇଏ ଯୋଉ ପ୍ରକାର ସ୍ଥିତି ବର୍ତ୍ତମାନ ଅଛି, ଆକୁ ଯଦି ଆପଣ ପ୍ରକୃତରେ ଅନୁଧ୍ୟାନ କରିବେ ତାହେଲେ ଦେଖିବେ ଯେ କୃଷି କ୍ଷେତ୍ର ପାଇଁ ହଉ ବା ଲୋକଙ୍କର ବ୍ୟବହାର ପାଇଁ ହଉ, କୋଉଥିପାଇଁ ମଧ୍ୟ ଗୋବରୀର ଜଳ ବର୍ତ୍ତମାନ ଯୋଗ୍ୟ ନୁହେଁ।
ହୁଁ ହୁଁ
ତାକୁ ଶୁଦ୍ଧ କରିବା ପାଇଁ ହେଲେ ମୁଁ ଥିଲାବେଳେ, ବିଧାୟିକା ଥିଲାବେଳେ ବାରମ୍ବାର ମୁଁ ପ୍ରଶ୍ନ ଉଠେଇଥିଲି ଯେ ଗୋଟେ ଏଠି ଆମର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଉ, ଯୋଉଥିରେ କି ସମସ୍ତ ପ୍ରଦୂଷିତ ଜଳକୁ ଟ୍ରିଟ୍ କରିସାରିଲା ପରେ ଆପଣ ଗୋବରୀ ସ୍ରୋତରେ ବା ଗଣ୍ଡାଖିଆ କେନାଲକୁ ସ୍ରୋତରେ ଛାଡ଼ିବେ।
ହୁଁ ହୁଁ
କିନ୍ତୁ ସେଇଟାକୁ କେହି ବି ତା ଉପରେ ଦୃଷ୍ଟି ଦେଲେ ନାହିଁ।
ଦେଲେ ନାହିଁ ଆଜ୍ଞା।
ସରକାର ଆମର ଥିଲେ ମଧ୍ୟ ତା ଉପରେ କେହି ବି ପଦକ୍ଷେପ ନେଲେ ନାହିଁ।
ହୁଁ ହୁଁ
ତା ପରବର୍ତ୍ତୀ ସମୟରେ ମଧ୍ୟ କେନ୍ଦ୍ରାପଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଅବହେଳିତ ଅବସ୍ଥାରେ, ଗୋବରୀ ନଦୀର ଜଳସ୍ରୋତକୁ ଅବହେଳିତ ଅବସ୍ଥାରେ ରଖାଯାଇଛି ଆଜି ପର୍ଯ୍ୟନ୍ତ।
ଓକେ ମ୍ୟାଡ଼ାମ, କେନ୍ଦ୍ରାପଡ଼ାକୁ କୁହାଯାଏ ମନ୍ତ୍ରୀପଡ଼ା, ଏ କଥାକୁ ଆପଣ ନିଶ୍ଚିତ ଭାବରେ ସ୍ୱୀକାର କରିବେ। କେନ୍ଦ୍ରାପଡ଼ାକୁ କୁହାଯାଏ ମନ୍ତ୍ରୀପଡ଼ା। 32 ବର୍ଷ ଅତିକ୍ରମ କରି 33 ବର୍ଷରେ ପଦାର୍ପଣ କଲାଣି କେନ୍ଦ୍ରାପଡ଼ା ଜିଲ୍ଲା। ବାସ୍ତବରେ 33 ବର୍ଷରେ ଆମେ ତିନୋଟି କାମ କରିବା ବଡ଼ କାମ କ'ଣ କରିଛେ ତାର ହିସାବ ଦେଇପାରିବାନି। କିନ୍ତୁ ଆପଣ ବିଧାୟିକା ରହିଛନ୍ତି, ଆପଣଙ୍କ ବାପାଙ୍କ କଥା କୁହନ୍ତୁ ବା ଅନେକ ବିଧାୟକ କଥା କୁହନ୍ତୁ, ଅନେକ ମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲା ଦେଇଛି, କିନ୍ତୁ କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍, ଯେଉଁ ଲାଇଫ୍ ଲାଇନ୍ରୁ ନେଇ ଆଜି ପର୍ଯ୍ୟନ୍ତ କିଏ ବିଧାନସଭା ଆସିଛନ୍ତି, କିଏ ସଂସଦ ହେଇଛନ୍ତି, କିଏ ମନ୍ତ୍ରୀ ହେଇଛନ୍ତି, ଅନେକ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଏ ନଦୀକୁ, ମା ନଦୀକି, କେନ୍ଦ୍ରାପଡ଼ାର ମା ନଦୀକି ଭୁଲିଗଲେ। ବାସ୍ତବରେ ଇଏ ଗୋଟିଏ ବଡ଼ ଦୁଃଖର କଥା ନୁହଁ କି? ବର୍ତ୍ତମାନ ସଂସ୍କୃତି ଏବଂ ପରମ୍ପରାରୁ ହଜିଯିବାକୁ ବସିଲାଣି ଗୋବରୀ।
ନିଶ୍ଚିତ ନିଶ୍ଚିତ, ଇଏ ଗୋଟେ ବହୁତ ବଡ, କାରଣ କେନ୍ଦ୍ରାପଡ଼ା ଜିଲ୍ଲାଟି ମୋର ଅନେକ ଗୁଡ଼ିଏ ନଦୀ ଦ୍ଵାରା ଇଏ ପ୍ରକୃତରେ ପରିସେବିତ ହଉଛି, ଯେମିତି ବ୍ରାହ୍ମଣୀ, ଆମର ଖରସୁଆଁ, ଏପଟେ ଗୋବରୀ, ଏପଟେ କୋଲୁଆ ନଦୀ, ଯଦିଓ ସେ ବିଲୁପ୍ତ ହବାକୁ ବସିଲାଣି।
ହୁଁ ହୁଁ
ଅନେକ ଗୁଡ଼ିଏ ନଦୀ ନାଳ ଦ୍ଵାରା ମୋର ଅଞ୍ଚଳ କେନ୍ଦ୍ରାପଡ଼ା ଅଞ୍ଚଳ ପରିସେବିତ।
ହୁଁ
ତା ସହିତ ଏଟାର ମୂଳ ଜୀବନର ଭିତ୍ତି, ମୂଳ ଭିତ୍ତି ହଉଛି, ଜୀବନ ଜୀବିକା ହଉଛି ଆମର କୃଷି।
ହୁଁ
କିନ୍ତୁ ସେ ଉଭୟ ଦିଗ ପ୍ରତି ଆମର ବର୍ତ୍ତମାନ ଯୋଉ ଗତ 25 ବର୍ଷର ସରକାର, ମୋର ପିତା ପ୍ରହ୍ଲାଦ ମଲ୍ଲିକ ଥିବା ସମୟରେ କେନ୍ଦ୍ରାପଡ଼ାର ଜଳସେଚନର ସବୁ ପ୍ରକାର ବ୍ୟବସ୍ଥା ସେ କରିଥିଲେ।
ହୁଁ ହୁଁ ଆଜ୍ଞା।
ଆଜି ପର୍ଯ୍ୟନ୍ତ ତାଙ୍କ ପରେ କେହି ବି ସେ ଦିଗକୁ ଦୃଷ୍ଟି ଦେଇନାହାନ୍ତି।
ହୁଁ ହୁଁ
ଆପଣ ଏଇଟା ସ୍ପଷ୍ଟ ଭାବରେ ଜାଣିଛନ୍ତି। ଖାଲି କେନ୍ଦ୍ରାପଡ଼ା ନୁହେଁ,
ମୁଁ ଜାଣିଛି ମ୍ୟାଡ଼ାମ, ସେଥିପାଇଁ ତ ମୁଁ ଆପଣଙ୍କ ବାପାଙ୍କ କଥା କହିଲି ଆଜ୍ଞା।
ସାରା ଏବଂ ଏଠିକାର ଯୋଉ ରିଙ୍ଗ ବନ୍ଧ କରାହେଇଛି ସେଇଟାକୁ ମଧ୍ୟ ବନ୍ୟା ଦାଉରୁ କେମିତି ଲୋକଙ୍କୁ ରକ୍ଷା କରାଯାଇ ପାରିବ ସେଥିପାଇଁ ମଧ୍ୟ ବାପାଙ୍କର ହିଁ ଅବଦାନ ଥିଲା।
ହୁଁ ହୁଁ ଓକେ।
ଶିକ୍ଷା କ୍ଷେତ୍ର ହଉ, ଆମର କୃଷି କ୍ଷେତ୍ର ହଉ, ଜଳସେଚନ ହଉ, ସବୁ କ୍ଷେତ୍ରରେ ସେ ବହୁ ଭାବରେ ପ୍ରୟାସ କରି ଲୋକଙ୍କର ସେବା କରିଛନ୍ତି।
ହୁଁ ହୁଁ ହୁଁ
ମୁଁ ଆସିଲା ପରେ ମଧ୍ୟ ମୁଁ ମୋର ପ୍ରଚେଷ୍ଟା, ଯୋଉ 5 ବର୍ଷ ମତେ ସମୟ ମିଳିଲା ତା ଭିତରେ ମଧ୍ୟ ମୁଁ ତାକୁ କିଭଳି ଭାବରେ କେନ୍ଦ୍ରାପଡ଼ାକୁ ତାକୁ ଉନ୍ନତ, ତା ବିକାଶ ବିକଶିତ ଜିଲ୍ଲାରେ ପରିଣତ କରାଯାଇ ପାରିବ, ବିକଶିତ ଅଞ୍ଚଳରେ, ସେଥିପାଇଁ ମୁଁ ମଧ୍ୟ ମୋର ପ୍ରୟାସ ଜାରି ରଖିଛି।
ହୁଁ ହୁଁ
ଅନ୍ୟ ନେତାମାନେ ମଧ୍ୟ, ଭାଗବତ ବାବୁ ସିଏ ମଧ୍ୟ କିଛି କାମ କରିଛନ୍ତି କେନ୍ଦ୍ରାପଡ଼ା ପାଇଁ, ଏଥିରେ କେବେ ବି ଆମେ ଦ୍ୱିମତ ହବା ନାହିଁ।
ହୁଁ
କିନ୍ତୁ ତାର ପରେ ମୁଁ ଦେଖୁଛି ବର୍ତ୍ତମାନ ଏତେ ଭାବରେ ଅବହେଳିତ କେନ୍ଦ୍ରାପଡ଼ା, ଯୋଉମାନେ ତାପରେ କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ କଲେ ସେମାନେ କେହି କେନ୍ଦ୍ରାପଡ଼ାର ଲୋକ ହିଁ ନଥିଲେ।
ହୁଁ ଓକେ ମ୍ୟାଡ଼ାମ, ଏ କଥାରେ ମୁଁ ଏକମତ, ଆପଣଙ୍କର ଏ କଥାରେ ମୁଁ ଏକମତ।
ତେଣୁ କେନ୍ଦ୍ରାପଡ଼ାର ମାଟି ପାଣି ପବନକୁ
ସମସ୍ତେ ଦାୟିତ୍ୱବାନ ହେବାକୁ ଚେଷ୍ଟା କରିଛନ୍ତି, ଦାୟିତ୍ୱ ନେଇଛନ୍ତି, କିନ୍ତୁ ଫଳ କିଛି ମିଳିନାହିଁ। କିନ୍ତୁ ଯେତେବେଳେ ନିର୍ବାଚନ ଆସେ, ଏ ଗୋବରୀ ନଦୀକୁ ନେଇ, ଗଣ୍ଡାଖିଆକୁ ନେଇ ଗୋଟେ ବଡ଼ ପ୍ରସଙ୍ଗ ଆସେ ଏବଂ ବଡ଼ ମୁଦ୍ଦା ଆସେ, ଲୋକଙ୍କ ପାଖରେ ଆପଣମାନେ ପହଞ୍ଚନ୍ତି। ବର୍ତ୍ତମାନ ହୁଏତ ଆପଣ ନିର୍ବାଚନରେ ହାରି ଯାଇଛନ୍ତି, କିନ୍ତୁ ବିରୋଧୀ ଦଳ ହିସାବରେ ଆପଣ ଅଛନ୍ତି, ଆପଣ ଦାୟିତ୍ୱବାନ ହେବେ କି ଆଜିଠୁ 33?
ନିଶ୍ଚିତ ନିଶ୍ଚିତ ଆମେ ଗଣ୍ଡାଖିଆ କେନାଲକୁ ଯୋଉଭଳି ତାର ଦୁରାବସ୍ଥା ହେଇଛି, ବର୍ତ୍ତମାନ ସୋରେଜରେ ପରିଣତ ହେଇଛି, ସଂକୁଚିତ କରିଦେଇଛନ୍ତି।
ହୁଁ
ଏତେ ମାନେ ଚଉଡା କେନାଲ ସେ ଥିଲା, ଲୋକଙ୍କୁ କେତେ ହଜାର ହଜାର ଏକର ଜମିକୁ ସେ ଜଳସେଚିତ କରୁଥିଲା, ଲୋକଙ୍କର ପିଇବା ପାଣିର ବ୍ୟବସ୍ଥା।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ମ୍ୟାଡ଼ାମ, ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କହିବା କଥା ଗୋବରୀକି ଯଦି ସଫା କରିବାକୁ ହେଲେ ସମସ୍ତ ଜନସାଧାରଣ ଅଣ୍ଟା ଭିଡ଼ିବା ଆବଶ୍ୟକ। ଆପଣ ହେଉଛନ୍ତି ଜନପ୍ରତିନିଧି, ଯେତେବେଳେ ଆପଣ ଡାକରା ଦେବେ ଅନେକ ଯୁବକ, ଅନେକ ମହିଳା, ଅନେକ ଲୋକ କେନ୍ଦ୍ରାପଡ଼ାରେ ଏକଜୁଟ ହେଉଛନ୍ତି। ଇଏ ଗୋବରୀ ସଫେଇ ପାଇଁ, ଗୋବରୀର ସ୍ୱଚ୍ଛତା ପାଇଁ, ଗୋବରୀର ଇତିହାସ ବଢ଼ାଇବା ପାଇଁ ଆପଣ ଟିକେ ଦାୟିତ୍ୱବାନ ହେବେ କି? ସଂକ୍ଷେପରେ ସାରିବା।
ନିଶ୍ଚୟ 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 ଦାୟିତ୍ୱବାନ ଆମେ ଅଛୁ। କେବଳ ଗୋବରୀ ନୁହେଁ, ଗୋବରୀ ଏବଂ ଗଣ୍ଡାଖିଆ ଏ ଉଭୟକୁ ଆମେ ଆମର ଜୀବନ ନାଟିକା ଭାବରେ, ଜୀବନ ସ୍ରୋତ ଭାବରେ ଗ୍ରହଣ କରିଛୁ ଏବଂ ଏ ଉଭୟର କେମିତି ସେ ଆଉଥରେ ତାର ପ୍ରଦୂଷଣ ମୁକ୍ତ ହେଇପାରିବ, ସ୍ୱଚ୍ଛ ଜଳ ପ୍ରବାହିତ ହବ, ସେଥି ନେଇକି ଆମେ ମଧ୍ୟ ଗୋବରୀ କେନାଲ ଏବଂ ଗୋବରୀ ଗଣ୍ଡାଖିଆ କେନାଲ ଏବଂ ଗୋବରୀ ନଦୀ ଏ ଉଭୟ ପାଇଁ ଆମେ ଆମର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛୁ।
ହୁଁ ହୁଁ
ସରକାରଙ୍କୁ ତାର ଦୃଷ୍ଟି ଆକର୍ଷଣ କରାହେଇଛି।
ହୁଁ
ଯଦି ସରକାର କିଛି ବି ପଦକ୍ଷେପ ନ ନେବେ, ତାହେଲେ ଆମେ ନିଶ୍ଚିତ ଭାବରେ ଗୋଟେ ରିଭଲ୍ୟୁସନ, ଗୋଟେ ପ୍ରକାର ଏଠି ପ୍ରତିବାଦାତ୍ମକ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବୁ।
ହୁଁ ଓକେ ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ତମାମ ଆଲୋଚନା ପାଇଁ।
ସେଇଟା ମୁଁ ପ୍ରତିଶ୍ରୁତି ଆପଣଙ୍କୁ ଦଉଛି।
ନିଶ୍ଚିତ ଭାବରେ ଆପଣ ଦାୟିତ୍ୱବାନ ଅଛନ୍ତି, ଥିଲେ ମଧ୍ୟ ବର୍ତ୍ତମାନ ଦାୟିତ୍ୱବାନ ଅଛନ୍ତି। ସିପ୍ରା ମଲ୍ଲିକ ମୋ ସହିତ, ପୂର୍ବତନ ବିଧାୟିକା, ବର୍ତ୍ତମାନ ବିରୋଧୀ ଦଳର ନେତ୍ରୀ, ମୋ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ଯେ କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍ ଗୋବରୀ ବିଷୟରେ। ମୋ ସହିତ ଗୟାଧର ଧଳ, ସଭାପତି ଓଡ଼ିଶା କୃଷକ ସଭା, କେନ୍ଦ୍ରାପଡ଼ାରୁ ମୋ ସହିତ ସିଧାସଳଖ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛୁ, କେନ୍ଦ୍ରାପଡ଼ା ଜିଲ୍ଲାର ଲାଇଫ୍ ଲାଇନ୍ ଗୋବରୀ ନଦୀ ଉପରେ। ବାସ୍ତବରେ ଏ ନଦୀର ଇତିହାସ ଅନେକ ଥିଲା, ନୌ ବାଣିଜ୍ୟରେ ଇଏ ବି ମୂକ ସାକ୍ଷୀ ଥିଲା, କିନ୍ତୁ ଆଜି ଆମେ ତାର ଅସ୍ତିତ୍ୱ ହଜେଇ ଦେଉଛୁ। ଆଜି ଆମେ ନଦୀରୁ ଆସି ଭ୍ରମ ସୃଷ୍ଟି କରି ଗୋଟିଏ ଖେଳ ପଡ଼ିଆ ଭଳି ଲାଗୁଛି ଯେ ଗୋବରୀ ନଦୀ ଶୁଖି ଯାଇଛି ଏବଂ ଯେଉଁଠି କିଛି ପାଣି ଅଛି ସେ ପାଣି ଜହର ସାଙ୍ଗେ ସମାନ ହେଇଛି। ଟିକେ ପ୍ରତିକ୍ରିୟା ରଖନ୍ତୁ, କାହିଁକି ଏମିତି ଅବହେଳା କରାଯାଉଛି କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍ ଥିବା ଗୋବରୀ ନଦୀକୁ?
ସବୁଠୁ ଦୁର୍ଭାଗ୍ୟର କଥା ହଉଛି, ସ୍ୱାଧୀନତା 76 ବର୍ଷ ପରେ ଏବଂ ଜିଲ୍ଲା ଗଠନର 33 ବର୍ଷ ଆଜି ବିତଉଛି କେନ୍ଦ୍ରାପଡ଼ା ଜିଲ୍ଲା।
ଆଜ୍ଞା। ହୁଁ ଆଜ୍ଞା। ହୁଁ ହୁଁ
ଏବଂ ଗୋବରୀ ନଦୀ ହେଉଛି ଆପଣଙ୍କର ଗୋବରୀ କେନାଲ ଏବଂ ଗୋବରୀ ନଦୀ ଦୁଇଟି ଯେ କେନ୍ଦ୍ରାପଡ଼ା ସହର ଦେଇକି ଅତିକ୍ରମ କରିଛି।
ହୁଁ ହୁଁ
ଗୋବରୀ କେନାଲ 1868 ମସିହାରେ କେନ୍ଦ୍ରାପଡ଼ାରେ କଟକରୁ ଜଗତପୁର ବାହାରିକି ଆସିକି ଗୋବରୀ ନଈରେ ପଡ଼ିଥିଲା।
ହୁଁ
ଆପଣ ଜାଣିଛନ୍ତି ଯେ ନଅଙ୍କ ଦୁର୍ଭିକ୍ଷକୁ ମୁକାବିଲା କରିବା ପାଇଁ ଯୋଉ ମାଷ୍ଟର ପ୍ଲାନ କରାଯାଇଥିଲା, ସେ ମାଷ୍ଟର ପ୍ଲାନର ଅନ୍ୟତମ ମୁକସାକ୍ଷୀ ହେଉଛି ଗୋବରୀ କେନାଲ।
ହୁଁ ହୁଁ
ଏବଂ ଗୋବରୀ କେନାଲ ଥିଲା କଟକ, କେନ୍ଦ୍ରାପଡ଼ା ବା ଅବିଭକ୍ତ କଟକ ଜିଲ୍ଲାର ଗୋଟେ ଲାଇଫ ଲାଇନ।
ନିଶ୍ଚିତ।
ଏବଂ ନୌବାଣିଜ୍ୟର ମୁକସାକ୍ଷୀ ଯୋଉଟା କହିଲେ ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ଆଜ୍ଞା।
କିନ୍ତୁ ଦୁର୍ଭାଗ୍ୟର କଥା ହଉଛି, ସ୍ୱାଧୀନତା ପରେ ଯଦି ବିଚାର କରାଯିବ ତାହେଲେ କେନ୍ଦ୍ରାପଡ଼ାରେ ଗୋବରୀ କେନାଲକୁ ଯେତିକି ଖର୍ଚ୍ଚ କରିବା କଥା, ବ୍ରିଟିଶ ଭାରତ ତାଠାରୁ ଅଧିକ ଖର୍ଚ୍ଚ କରିଥିଲା।
ହୁଁ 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 ଆଚ୍ଛା।
ଏବେ ପାଣି ପାଇଁ ବା କେନାଲକୁ ବିଶୋଧନ କରିବା ପାଇଁ, କେନାଲକୁ ଖୋଳିବା ପାଇଁ କୌଣସି ବ୍ୟବସ୍ଥା ହେଉନି।
ହୁଁ ହୁଁ
ପ୍ରତିବର୍ଷ ତା ନାଁରେ କିଛି ପଇସା ଖର୍ଚ୍ଚ ହଉଛି।
ହୁଁ
ଯୋଉ ଦୁଃଖକୁ ସେଇ ଦୁଃଖ।
ହୁଁ
ଆପଣଙ୍କର କେନାଲ ପଙ୍କୋଦ୍ଧାର କାର୍ଯ୍ୟକ୍ରମ ଏବଂ ଆଧୁନିକରଣ କରିବା ପାଇଁ ଗତ ବର୍ଷ 2 ବର୍ଷ ତଳେ 6 କୋଟି ଟଙ୍କା ବିନିଯୋଗ ହେଇଛି ଆଧୁନିକରଣ ପାଇଁ, ତାର ସୌନ୍ଦର୍ଯ୍ୟକରଣ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତାହା କମ୍ପ୍ଲିଟ ହେଲା ନାହିଁ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଏବଂ କେନ୍ଦ୍ରାପଡ଼ା କେନାଲର ତଳ ମୁଣ୍ଡରେ ଆପଣ ଦେଖିବେ ଖରାଦିନେ ମଧ୍ୟ ସେଠି ଚାପ ଡଙ୍ଗା ଚାଲିଥିଲା।
ହୁଁ
ଚାପ ଡଙ୍ଗା ମାନେ ଦୁଇଟି ଡଙ୍ଗା ମିଶେଇକି ଚାଲିଥିଲା, ମିଶାଇକି ଚାଲିଥିଲା।
ହୁଁ ହଁ, ଦୁଇଟି ଡଙ୍ଗା ମିଶା ହେଇକିରି। ଆଜ୍ଞା। ହୁଁ ହୁଁ
ଏବଂ ତଳ ମୁଣ୍ଡରୁ କଟକ ପର୍ଯ୍ୟନ୍ତ ଚାପ ଡଙ୍ଗା ଚାଲିଥିଲା, ଖରାଦିନେ ବି ଚାଲିଥିଲା।
ହୁଁ ହୁଁ
ଲୋକେ ଗାଧଉଥିଲେ, ଲୋକେ ସେ ପାଣିକି ବ୍ୟବହାର କରୁଥିଲେ, ପିଉଥିଲେ ଏବଂ ଲୋକେ ଦୁଇଥର ରବି ଫସଲ ପାଇଁ ଏବଂ ଖରିଫ ଫସଲ ପାଇଁ ବ୍ୟବହାର କରୁଥିଲେ।
ହୁଁ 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 ହୁଁ
ସବୁଠୁ ଦୁର୍ଭାଗ୍ୟ କଥା ହଉଛି ଯେ ତଳ ମୁଣ୍ଡରେ ପାଣି ଆସେ ନାହିଁ।
ହୁଁ
ଯଦି ବି ପାଣି କୋଉଠି ଆସୁଛି, ତାହା ଶାଖା କେନାଲକୁ ଯାଏ ନାହିଁ।
ହୁଁ ହୁଁ
ପ୍ରତିବର୍ଷ ଚାଷୀମାନେ ଜଳକର ଦଉଛନ୍ତି, କିନ୍ତୁ ସେମାନେ କେନାଲ ପାଣି ପାଆନ୍ତି ନାହିଁ।
ନିଶ୍ଚିତ ଭାବରେ ଇଏ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ସାର୍, କିନ୍ତୁ ବର୍ତ୍ତମାନ ସମୟ ଆସିଛି ଯେ ପ୍ରଶାସନିକ ଅଧିକାରୀ କହିବା କଥା ଯେ ସମସ୍ତେ ଅଣ୍ଟା ଭିଡ଼ିବା ଆବଶ୍ୟକ ଅଛି, ଗ୍ରାମବାସୀଠୁ ଆରମ୍ଭ କରି ଆପଣଙ୍କ ଭଳି ନେତା। କିନ୍ତୁ ଆମେ କେନ୍ଦ୍ରାପଡ଼ାର ଅନେକ ବିଧାୟକ, ଅନେକ ମନ୍ତ୍ରୀ ଯେତେବେଳେ ନିର୍ବାଚନ ଆସେ ସେତେବେଳେ ସେମାନେ ଏଇ ପ୍ରସଙ୍ଗ ବଡ଼ ମୁଦ୍ଦା ଦିଅନ୍ତି, କରନ୍ତି, ଗୋବରୀ ନଦୀ ସଫେଇ କରିବୁ, ଗୋବରୀ ନଦୀର ପୁନରୁଦ୍ଧାର କରିବୁ। ସରକାରରେ ଅନେକ ବିଧାୟକ ରହିଛନ୍ତି, ମନ୍ତ୍ରୀ ମଧ୍ୟ ହୋଇଛନ୍ତି, କିନ୍ତୁ ଫଳ ଶୂନ୍ୟ। କାହିଁକି ଏଭଳି ଘଟଣା ଦେଖିବାକୁ ମିଳୁଛି? କିନ୍ତୁ ବର୍ତ୍ତମାନ ଆର ଇତିହାସ ହଜିଯିବାକୁ ବସିଲାଣି। ଆ ପାଇଁ କ'ଣ କିଭଳି ଭାବରେ ମାଷ୍ଟର ପ୍ଲାନ୍ କରିବା ଆବଶ୍ୟକ ସାର୍, ଯାହାଦ୍ୱାରା କି ପୁଣି ଥରେ ନୂଆ ସରକାର ଐତିହ୍ୟ, ପରମ୍ପରା ଏବଂ ଓଡ଼ିଆ ଅସ୍ମିତାର ସରକାର ସବୁ ଓଡ଼ିଆ ଅସ୍ମିତା, ସବୁ ଐତିହ୍ୟକୁ ବଜାୟ ରଖିବେ, ଆ ପାଇଁ ଦାୟିତ୍ୱବାନ ହେବେ ସାର୍?
ନାଇଁ, ବ୍ୟବସ୍ଥାଗତ ପରିବର୍ତ୍ତନ ଦରକାର।
ଆଜ୍ଞା।
ସରକାର ବଦଳିଲେ ସମସ୍ୟାର ସମାଧାନ ହବନି।
ହଁ। ହୁଁ
ଯେମିତି ବ୍ରିଟିଶ ବାଲା ଗୋଟେ ଯୋଜନା କଲେ, ଦୁଇଟି କଥା କରିଥିଲେ ଯେ ଏକରେ ଅର୍ଥନୈତିକ ବିକାଶ ପାଇଁ, ଯୋଗାଯୋଗ ପାଇଁ କେନାଲ ନେଭିଗେସନ ସିଷ୍ଟମକୁ ବିକଶିତ କରାଇଥିଲେ, ତିନିଟା କେନାଲ କରାଇଥିଲେ ଏବଂ ତା ସହିତ ରେନେସା ଆଣିଥିଲେ, ଶିକ୍ଷା ଜଗତରେ ବିପ୍ଳବ ଆଣିଥିଲେ, ଯୋଉଟା କି ଆପଣ ଏବେ ଜାଣୁଥିବେ ରେଭେନ୍ସା ନାଁକୁ ବଦଳାଇବା ପାଇଁ କହୁଥିଲେ ଏବଂ ତା ପାଇଁ ମଧ୍ୟ ଲଢେଇ ହଉଥିଲା।
ହୁଁ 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 ଲଢ଼େଇ ହେଉଥିଲା। ଓକେ, ସେ ପ୍ରସଙ୍ଗ ଯିବାନି ସାର୍, ମୋ ପାଖରେ ସମୟ କମ୍ ଅଛି।
ରେଭେନ୍ସା ସାହେବ ଏକଥା କରିଥିଲେ। ଏଇଟା ନାଇଁ, ମୋର ପଏଣ୍ଟ ହଉଛି, ମୋର
ଗୋଟିଏ ପ୍ରଶ୍ନ ହେଉଛି, ଲୋକେ କହୁଛନ୍ତି ଯେ ପୌରପାଳିକା ଏଥିପାଇଁ ଦାୟୀ, ସମସ୍ତ ଅଳିଆ ଆବର୍ଜନା ପୌରପାଳିକା ନେଇ ଡମ୍ପ କରୁଛି ଗୋବରୀ ନଦୀରେ। ଆପଣ ଏଥିପାଇଁ ଦାୟିତ୍ୱବାନ ଅଛନ୍ତି କି? ଆପଣ ଏଥିପାଇଁ ଲଢ଼େଇ ଟିକେ କରିବା ଆବଶ୍ୟକ, ଯେହେତୁ ଆପଣଙ୍କ ଅଞ୍ଚଳ ଲାଇଫ୍ ଲାଇନ୍, ଆପଣ ନେତା, ଆପଣଙ୍କ ପାଖରେ ହଜାର ହଜାର ଲୋକଙ୍କର ସମର୍ଥନ ଆପଣ ରଖିଛନ୍ତି। ବାସ୍ତବରେ ଆକୁ ବିରୋଧ କରିବା ଦରକାର ଏବଂ ପ୍ରଶାସନଙ୍କ ଅଧିକାରୀଙ୍କ ଉପରେ ଚାପ ପକାଇବା ଦରକାର ଯେ ଗୋବରୀ ତାର ଅସ୍ତିତ୍ୱ ନ ହଜଉ, ପୁଣି ପୁରାତନ ନ ହେଇପାରେ, କିନ୍ତୁ ସଫା ସୁତୁରା ରହୁ।
ନାଇଁ, ସେଥିପାଇଁ ଗୋଟେ ଜନସଚେତନତା ଦରକାର, ଯାହା କହୁଥିଲେ ଲୋକଙ୍କର ସହଯୋଗ ଦରକାର ଏବଂ ପ୍ରଶାସନ ସକ୍ରିୟ ହେବା ଦରକାର।
ଆଜ୍ଞା। ହୁଁ
ବ୍ୟବସ୍ଥାଗତ ପରିବର୍ତ୍ତନ ପାଇଁ ଇଏ ସମସ୍ତଙ୍କର ଆବଶ୍ୟକତା ରହିଛି।
ହୁଁ ହୁଁ ଓକେ।
ଦୁର୍ଭାଗ୍ୟର କଥା ହଉଛି ଯେ ପ୍ରଶାସନ ଯାହା ଖର୍ଚ୍ଚ କରୁଛି କେବଳ ସେଥିରୁ କିଛି ଅଂଶ ମାରି ଖାଇବା ପାଇଁ, ଏବଂ ଲୋକେ ମଧ୍ୟ ଗୋବରୀର ଯୋଉ ରକ୍ଷା କରିବା କଥା ସେ ଦାୟିତ୍ୱ ମଧ୍ୟ ନେଉନାହାନ୍ତି।
ହୁଁ ହୁଁ ଓକେ। ସମୟ ପରିବର୍ତ୍ତନ ହେଇଛି ସାର୍, ଆମେ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ସମୟ ପରିବର୍ତ୍ତନ ହେଇଛି, ନୂଆ ଦିଶା ଦେଖାଯାଉଛି ବା ନୂଆ ଓଡ଼ିଶା ଗଠନ କରିବା ପାଇଁ ଦାୟିତ୍ୱ ନେଇଛନ୍ତି ନୂଆ ସରକାର ବା ମୋହନ ମାଝୀଙ୍କ ସରକାର। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଗୟାଧର ଧଳ ସଭାପତି, ଯିଏ କୃଷକ ନେତା ସିଏ ଥିଲେ। ଆମେ ଆଲୋଚନା କରୁଛେ ଗୋବରୀ ନଦୀର ଜଳ ଜହର ପାଲଟିଛି। ବାସ୍ତବରେ ଗୋବରୀ ନଦୀର ଜଳ ଜହର କାହିଁକି ପାଲଟିଛି, ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହୁଛି ପୌରପାଳିକା ଏବଂ ପୌରପାଳିକା ସବୁ ଅଳିଆ ଆବର୍ଜନା ଗୋବରୀ ନଦୀରେ ପକାଉଛି, ଯାହାଦ୍ୱାରା ବିଷାକ୍ତ ହେଉଛି। କିନ୍ତୁ ଏଠି ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ରାଜନେତା ହୁଅନ୍ତୁ, ସମସ୍ତଙ୍କର ଦାୟିତ୍ୱ ରହିବା ଆବଶ୍ୟକ ଏବଂ ଜନସାଧାରଣ ଅଣ୍ଟା ଭିଡ଼ିବା ଆବଶ୍ୟକ ଯେ ନିଜର ଲାଇଫ୍ ଲାଇନ୍ ମା କହୁଯାଉଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଗୋବରୀ ନଦୀ ପାଇଁ ସଫେଇ ପାଇଁ ଏକଜୁଟ ହୁଅନ୍ତୁ। ଜନ ଆନ୍ଦୋଳନ ଦରକାର, ଜନ ସଚେତନତା ଦରକାର, ତାହେଲେ ଗୋବରୀ ତାର ଅସ୍ତିତ୍ୱ ଫେରି ନ ପାଇଲେ ମଧ୍ୟ ଅତୀତର ସଫା ସୁତୁରା ରହିପାରିବ ଏବଂ ଯେଉଁ ଚିତ୍ର ଆଜି ଦେଖିବାକୁ ମିଳୁଛି ସେ ଚିତ୍ର ହୁଏତ ଆଗକୁ ଦେଖିବାକୁ ନ ମିଳିପାରେ।